ଆଜି ପଶ୍ଚିମବେଙ୍ଗଲରେ ଯେଉଁ ନିଆଁ ଜଳୁଛି, ତାହା ଲିଭିବାର ନାଁ ନେଉନି। ମମତାବାନାର୍ଜୀଙ୍କ ପାଇଁ ବଡ଼ ଦ୍ୱନ୍ଦ୍ୱ ବଢ଼ିବା ସହ ମମତା ଏବେ କାଠଗଡ଼ାରେ। ଓଡ଼ିଶାକୁ ଆଳୁ ନ ଛାଡ଼ି ଗୋଟେ ପ୍ରକାର ରାଗ ନ ଥମିଥିବା ବେଳେ ଏହି ଗଣଦୁଷ୍କର୍ମ ଏବଂ ହତ୍ୟା ଏକ ବଡ଼ ଇନ୍ଧନ ଦେଇଛି ବେଙ୍ଗଲ ଜନତାଙ୍କୁ। ତେଣୁ ସମସ୍ୟା ମମତାବାନାର୍ଜୀଙ୍କ ପାଇଁ ବଢ଼ିବାରେ ଲାଗିଛି। ଲୋକଙ୍କ ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ମମତାବାନାର୍ଜୀଙ୍କ ପୋଲିସ କରୁଛି ଲାଠିଚାର୍ଜ, ଯାହାଦ୍ୱାରା ମମତାବାନାର୍ଜୀ ସରକାରଙ୍କ ଉପରେ ବଡ଼ ବିଦ୍ରୋହ ଘୋଷଣା କଲେ ବେଙ୍ଗଲ ଜନସାଧାରଣ। ଆଜି ବି ମମତାଙ୍କ ପୋଲିସ ସାଧାରଣ ଲୋକଙ୍କର ଉପରକୁ ଗୁଳି ଚଳାଇବାର ଦୃଶ୍ୟ ଦେଖିବାକୁ ମିଳିଛି। ସେ ଘଟଣା ଅତ୍ୟନ୍ତ ନିନ୍ଦନୀୟ। ସେଥିପାଇଁ ଲୋକଙ୍କ ବିରୋଧ ପ୍ରଦର୍ଶନ ବର୍ତ୍ତମାନ ସବୁଠାରେ ଦେଖିବାକୁ ମିଳୁଛି। ହାତରେ ତ୍ରିରଙ୍ଗା ଧରି ବେଙ୍ଗଲ ଜନତା ପୋଲିସ ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିଲେ ସହର ଭିତରକୁ। ଏହା ଗୋଟିଏ ସରକାରର ନିର୍ଦ୍ଦିଷ୍ଟ ଦଳର କର୍ମୀ ଦ୍ୱାରା ଘଟିଛି ବୋଲି ସୂଚନା ମିଳିଛି। ପଶ୍ଚିମବଙ୍ଗରେ ଘଟିଥିବା ଗଣଦୁଷ୍କର୍ମ ଓ ହତ୍ୟା ଘଟଣାଗୁଡ଼ିକ ରାଜ୍ୟରେ ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚା ଓ ଆବେଗ ସୃଷ୍ଟି କରିଛି। ଏହି ଘଟଣାଗୁଡ଼ିକର ସାମ୍ବାଦିକ ଓ ସାମାଜିକ ପ୍ରତିକ୍ରିୟା ଉପରେ ଗଭୀର ପ୍ରଭାବ ପକାଇଛି। ଗଣଦୁଷ୍କର୍ମ: ଗୋଟିଏ ଘଟଣାରେ ଏକ ମହିଳାକୁ ଅନେକ ଅପରାଧୀଙ୍କ ସହିତ ଗଣଦୁଷ୍କର୍ମ କରାଯାଇଛି, ଯେଉଁଠାରେ ସେମାନେ ତାଙ୍କୁ ଗୋଟିଏ ସୂକ୍ଷ୍ମ ଅଞ୍ଚଳକୁ ଆଣି ଯୁବତୀକୁ ଅପରାଧ ଘଟାଇଛନ୍ତି। ଏହି କେସ୍, ଯାହାକୁ ସେକ୍ସୁଆଲ ଗୁଣାଧିକାର ସହ ସମ୍ପର୍କିତ ଚିନ୍ତା ଓ ତଦନ୍ତ ପ୍ରକ୍ରିୟାରେ ଏକ ଗୁରୁତ୍ୱପୂର୍ଣ୍ଣ ଆହ୍ୱାନ ରୂପେ ଆସିଛି। ହତ୍ୟା ମାମଲାରେ ଅନ୍ୟ ଏକ ଘଟଣାରେ ଗୋଟିଏ ଡାକ୍ତରକୁ ଗୋଟିଏ ଅପରାଧୀ ଅଚାନକ ଆକ୍ରମଣ କରି ହତ୍ୟା କରିଥିଲେ। ସେ କେସ୍ରେ ପୋଲିସ ତଦନ୍ତ ଜାରି ରଖିଛି, ଯାହାଦ୍ୱାରା ଅପରାଧୀଙ୍କ ଚିହ୍ନଟ କରି ନ୍ୟାୟ କରାଯାଇଛି। ଏହି ଘଟଣାଗୁଡ଼ିକ ପରେ ଅନେକ ମାମଲା ଆଦାୟ କରାଯାଇଛି ଏବଂ ସରକାରୀ ସଂସ୍ଥା ଏହି ସମସ୍ୟାଗୁଡ଼ିକର ଶୀଘ୍ର ସମାଧାନ କରିବା ପାଇଁ କଠୋର ଉପାୟ ଗ୍ରହଣ କରୁଛି। ମହିଳା ସୁରକ୍ଷା ଓ ସାଧାରଣ ସୁରକ୍ଷା ବୃଦ୍ଧି ପାଇଁ କାର୍ଯ୍ୟକ୍ରମ ବିକାଶ କରାଯାଇଛି। ପଶ୍ଚିମବେଙ୍ଗଲରେ ଘଟିଥିବା ଗଣଦୁଷ୍କର୍ମ ଓ ହତ୍ୟା ଘଟଣାରେ ସମ୍ପୃକ୍ତ ବିବରଣୀରେ ଏହି ଚର୍ଚ୍ଚାର ଆଧାର ପ୍ରଦାନ କରିବା ସହିତ ମହିଳା ସୁରକ୍ଷା ଓ ଜନସାଧାରଣଙ୍କ ସୁରକ୍ଷା ବୃଦ୍ଧି ପାଇଁ ଗ୍ରହଣ କରାଯାଇଥିବା ପଦକ୍ଷେପ ଆଲୋଚନା ହେଉଛି। ହେଲେ ଲୋକଙ୍କ ଆନ୍ଦୋଳନ ତୀବ୍ର ଅସନ୍ତୋଷ ଦେଖାଦେଇଛି। ବର୍ତ୍ତମାନ ବେଙ୍ଗଲସରକାର ଆଉ ଜନତାଙ୍କ ଭିତରେ ଆରମ୍ଭ ହେଲା ଯୁଦ୍ଧ। ସେ ଯୁଦ୍ଧ କି ରୂପ ନେବ, ତାହା ଆଗକୁ ଦେଖିବ ସାରା ଭାରତ। ଲାଗିବ କି ରାଷ୍ଟ୍ରପତି ଶାସନ? ଭାଙ୍ଗିଯିବ କି ମମତାବାନାର୍ଜୀଙ୍କ ସରକାର? Bureau report, Prime Time Odia News.